ଆଜି ଭାରତ ବନ୍ଦ। ଏସସି ଏସଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ବିଭିନ୍ନ ଦଳିତ ସଂଗଠନ। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲାଣି ବନ୍ଦ ପ୍ରଭାବ। ପିକେଟିଂ କରି ରାସ୍ତାକୁ ଓହ୍ଲାଇଲେଣି ଆନ୍ଦୋଳନକାରୀ। ସମ୍ବଲପୁର କ୍ଷେତରାଜପୁର ଷ୍ଟେସନରେ ଦୁଇଟି ଟ୍ରେନ୍କୁ ଅଟକାଇଛନ୍ତି। ସମ୍ବଲପୁର ପୁରୀ ଓ ସମ୍ବଲପୁର ରାୟଗଡ଼ ଇଣ୍ଟରସିଟି ଏକ୍ସପ୍ରେସକୁ ଅଟକାଇଛନ୍ତି ଆନ୍ଦୋଳନକାରୀ। ସେପଟେ ବଲାଙ୍ଗୀର ସହରରେ ଅନୁସୂଚିତ ଜାତି ଓ ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପିକେଟିଂ କରାଯାଇଛି। ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ସ୍ଲୋଗାନ ଦେଇ ପ୍ରତିବାଦ ଆରମ୍ଭ କରିଛନ୍ତି ଆନ୍ଦୋଳନକାରୀ। ବଲାଙ୍ଗୀର, କୋରାପୁଟ, ସୁବର୍ଣ୍ଣପୁର, ଯାଜପୁର ଓ ଅନୁଗୁଳରୁ ବିଭିନ୍ନ ଦଳିତ ସଂଗଠନ ଏହି ବନ୍ଦରେ ସାମିଲ ହେବା ନେଇ ସମର୍ଥନ ଜଣାଇଥିଲେ। Bhim Army, National Confederation of Dalit Organisation, Odisha Adivasi Kalyan Mahasangh, Adivasi Ekta Parishad ଓ ବିଭିନ୍ନ ଦଳୀୟ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସଞ୍ଜୟଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସଞ୍ଜୟ, ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି, ଆନ୍ଦୋଳନକାରୀ ଟ୍ରେନ୍କୁ ଅଟକାଇଛନ୍ତି। ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଆପଣ ସମ୍ବଲପୁରରୁ?
କିନ୍ତୁ ଭାରତ ବନ୍ଦ ଡାକରାର ପ୍ରଭାବ ସମ୍ବଲପୁର ମଧ୍ୟ ପଡ଼ିଛି। ବର୍ତ୍ତମାନ ସମ୍ବଲପୁର କ୍ଷେତରାଜପୁର ଷ୍ଟେସନରେ ଦୁଇଟି ଟ୍ରେନ୍ ଅଟକ ରହିଛି। ସମ୍ବଲପୁର ପୁରୀ ଏବଂ ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଦୁଇ ଟ୍ରେନ୍ ଅଟକ ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ମୁଁ ଦେଖିବାକୁ ଚାହିଁବି। ଏଠି ମଧ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚନ୍ତି। ଆନ୍ଦୋଳନକାରୀମାନେ ଟ୍ରେନ୍କୁ ଅଟକ ରଖିଛନ୍ତି। ପ୍ରତିକ୍ରିୟା ପ୍ରକୃତରେ ଇଏ କାହିଁକି ଭାରତ ବନ୍ଦ ଡାକରା, କାହିଁକି ବନ୍ଦ ଡାକରା?
ସାର୍, 1/8/2024ରେ ସୁପ୍ରିମକୋର୍ଟ ଯେନ୍ ଜଜମେଣ୍ଟ ଦେଇଥିଲେ ଏସଟି ଏସସିଙ୍କର ରିଜର୍ଭେସନ ଉପରେ, ଯେନ୍ଟା ବର୍ଗୀକରଣ ଆଉ କ୍ଲାସିଫିକେସନ, ତାହାକେ ଆମେ ବିରୋଧ କରିକରି ଆଜି ଆନ୍ଦୋଳନ କରୁଛୁ। ଆଉ ଆମେ ଦାବି କରୁଛୁ ଯେ ସରକାର ପାଖେ ଯେ ସେ ଗୋଟେ ନୋଟିଫିକେସନ ଆଣିକରି ଏଇ ବିଲ୍କୁ ଯେନ୍ ଆସିছে ବିଲ୍ଟା, ସେ ବିଲ୍ କ୍ୟାନସଲ କରାଯାଉ।
ଟ୍ରେନ୍ ବନ୍ଦ ଅଛି, ଦୋକାନ ବଜାର ମଧ୍ୟ ବନ୍ଦ କରିବେ, ସମସ୍ୟା କାହିଁକି ବିରୋଧ କରାଯାଉଛି?
ଦେଖନ୍ତୁ ସାର୍, ସରକାରର ଯୋଉ ବି ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଦେଇଛି, ସେ ଜଜମେଣ୍ଟର ଯୋଉଟା ଅଛି, ଯୋଉ କ୍ଲାସିଫିକେସନ ଅଛି ଆଉ ଯୋଉ ବର୍ଗୀକରଣ ଗୋଟେ କ୍ରିମିନାଲ ଅଛି, ତା ବିରୋଧରେ ଏଇଟା କରୁଛୁ। କିନ୍ତୁ ସୁପ୍ରିମକୋର୍ଟର ପଛରେ ବି ଯୋଉ ଚାଲାକ
ସୁପ୍ରିମକୋର୍ଟଙ୍କର, ଆପଣ ଆସନ୍ତୁ, ସୁପ୍ରିମକୋର୍ଟ ଦେଶର ସର୍ବୋଚ୍ଚ ଅଦାଲତ, ଆପଣ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରିବେ?
ନିହାତି ସାର୍, ସୁପ୍ରିମକୋର୍ଟ ରାୟକୁ ବିରୋଧ କରୁନୁ ସାର୍। ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି ସମ୍ବିଧାନ ବିରୋଧରେ, 341, 342 ନମ୍ବର 1, 2 ନମ୍ବର ହଉଛି।
ସୁପ୍ରିମକୋର୍ଟ ଯୋଉ ବିଚାର କରିଥାନ୍ତି, କୋର୍ଟରେ ବିଚାର ହେଇଥାଏ, ତା ସାମ୍ବିଧାନିକ ବିଧି ବ୍ୟବସ୍ଥାର ଅନୁପାଳନ ପୂର୍ବକ ହେଇଥାଏ। ଆପଣ କେମିତି କହିବେ?
ଦେଖନ୍ତୁ, ନିୟମ କାନୁନ ସାର୍, ସଂସଦ ଭବନରେ ବିଲ୍ ପାସ୍ ହେସି ଆଉ ରାଷ୍ଟ୍ରପତି ସାଇନ୍ ମାରିକି ସେଟା ଆସି, ନମ୍ବର 1। ଆଉ ଆମେ ଏଟାକେ ବିରୋଧ ଥିଲେ କରୁଛୁ ଯେ କ୍ରିମିନାଲ ଯେନ୍ଟା କରାହେଇଛି କି ଟିକେ ଜଣେ ଉପରକେ ଯଦି ଉଠବା, ତାକେ ଗୋଟେ ଜାଗାରେ ରାସ୍ତାରେ ରଖିଦେମା, ଆଉ ଯୋଉ ଗରିବ ଭାଇମାନେ ଥିବେ ସାର୍, ଗୋଟେ ମିନିଟ୍, ଯୋଉ ଗରିବ ଭାଇମାନେ ଥିବେ ତାଙ୍କୁ କିଛି ତାଙ୍କ ଲାଗି ବ୍ୟବସ୍ଥା। କିନ୍ତୁ ମୋର ଗୋଟେ କ୍ୱେଶ୍ଚନ, ଯଦି କ୍ରିମିନାଲରେ ଏସସି ଏସଟି ଲୋକ ଟିକେ ଯଦି ଉପରକୁ ଉଠିଗଲା, ସେ କୋଉ ବର୍ଗରେ ରହିବ? ଉପର ତିନି କାଷ୍ଟ ବ୍ରାହ୍ମଣ ରହିବେ, କ୍ଷତ୍ରିୟ କି ବୈଶ୍ୟ, କୋଉ ଜାଗାରେ ରହିବ? ସେ ଜାତି ହିଁ ରହିବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଜାତିବାଦ ଥିବ।
ଦେଶ ସ୍ୱାଧୀନ ହେଲା ପରେ ସଂରକ୍ଷଣ ବ୍ୟବସ୍ଥା ଏଇଥିପାଇଁ କରାଯାଇଥିଲା, ଯେଉଁମାନେ ତଳେ ରହିଛନ୍ତି, ଆର୍ଥିକ ଦୃଷ୍ଟିରୁ ତଳେ ରହିଛନ୍ତି, ସେମାନଙ୍କୁ ଗୋଟେ ଅପଲିଫ୍ଟମେଣ୍ଟ କରିବା ପାଇଁ, ଉପରକୁ ଉଠିବା ପାଇଁ। କିନ୍ତୁ ତା ଅର୍ଥ ଏଇଆ କି ବର୍ଷ ବର୍ଷ ପିଢ଼ି ପିଢ଼ି ଧରି ଜାତିଭିତ୍ତିକ ସଂରକ୍ଷଣର ଫାଇଦା ଗୋଟିଏ ଗ୍ରୁପ ନେଉଥିବେ, କିନ୍ତୁ ଯେ ଗରିବ ଲୋକ, କିନ୍ତୁ ସେ ଏସସି ଏସଟି ନୁହନ୍ତି, ସେ କିନ୍ତୁ ତାର ବେନିଫିଟ ପାଇବେନି, ତଳେ ଥିବ।
ବହୁତ ବଢିଆ କ୍ୱେଶ୍ଚନ। ମତେ ଚାହୁଁଥିଲେ ସାର୍ ଏ କ୍ୱେଶ୍ଚନ ପଚାରନ୍ତି ସର୍ଟ କରିକି। 1932ରେ ରାଉଣ୍ଡ ଟେବୁଲରେ ବାବା ସାହେବ ଭୀମରାव ଆମ୍ବେଦକର ରାଉଣ୍ଡ ଟେବୁଲ ଆମର ସବୁ ହକ ଅଧିକାର ଆଣିକରି ଆସିଥିଲେ। ଆଉ ସେଇ ଜାଗାରେ ପ୍ରତିନିଧିତ୍ୱ ମାନେ ଆପଣ ରିଜର୍ଭେସନ ମାନେ କହୁଛି ପଲିଟିକାଲ ରିଜର୍ଭେସନ 10 ବର୍ଷ, କିନ୍ତୁ ବାକି ଯୋଉ ରିଜର୍ଭେସନ ଅଛି, ଯୋଉ ମତଲବ ଲେବଲରେ ଆସିବେ, ତାଙ୍କ ପାଇଁ ଥିଲା ଯେ ପର୍ଯ୍ୟନ୍ତ ସେମାନେ ମୁଖ୍ୟ ଧାରାକୁ ନ ଆସିବେ ସେ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, ମୁଁ ମେଛା ଦେଲେ ମାରୁଛନ୍ ଆପଣଙ୍କୁ ମିନିଟ୍ ମିନିଟ୍ ମେଛା ଦେଲେ ଲୋକ ମାରୁଛନ୍, ଚପଲ ପିନ୍ଧିଲେ ମାରୁଛନ୍। ଆପଣମାନେ ଦେଖିଥିବେ ଏସସି ଏସଟି ଲୋକମାନେ କମ ସେ କମ 3 କିଲୋମିଟର 4 କିଲୋମିଟର ଲାଷ୍ଟ
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଆମେ ନେଉଛୁ, ଲାଇଭ୍ ନେଉଛୁ, ଅନ୍ୟ ଜାଗାରେ ମଧ୍ୟ ପ୍ରତିକ୍ରିୟା ନେବୁ, ପରବର୍ତ୍ତୀ ସମୟ ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଆପଣ ଦେଖନ୍ତୁ, ବର୍ତ୍ତମାନ କ୍ଷେତରାଜପୁର ଷ୍ଟେସନରେ ଏଇ ଯୋଉ ଟ୍ରେନ୍ ଅଟକ ରହିଛି, ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଯାହା ସୂଚନା ରହିଛି, କିଛି ସମୟ ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବ, ଏଇ ଦୁଇ ଟ୍ରେନ୍କୁ ଛଡ଼ାଯିବ। ତେବେ ଦୋକାନ ବଜାର ଏବଂ ବ୍ୟବସାୟିକ ଅନୁଷ୍ଠାନ କୁହନ୍ତୁ, ସରକାରୀ ଅଫିସ, ବେସରକାରୀ ଅଫିସ, ତା ମଧ୍ୟ ବନ୍ଦ କରାଯିବ କିଛି ସମୟ ପରେ।